ସରକାରଙ୍କର ଭାବନା ନାହିଁ, ଯୋଜନା ନାହିଁ ଯେ ସରକାର କେଉଁ କେଉଁ ସ୍କିମ୍ରେ କେତେ କେତେ ଯୁବକ ଯୁବତୀକୁ ଆତ୍ମନିଯୁକ୍ତି ଦେବେ, କେତେ ଲୋକକୁ ସ୍ଥାୟୀ କର୍ମସଂସ୍ଥାନ ଦେବେ, ତାର ଗୋଟେ ଯୋଜନା ହେବାର କଥା। କିନ୍ତୁ ଓଡ଼ିଶା ସରକାର ତାହାକୁ କରୁନାହାନ୍ତି। ଆପଣ ଦେଖୁଥିବେ, ଏପଟେ ରାଜ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବେକାରୀ ସଂଖ୍ୟା ବୃଦ୍ଧି ଏବଂ ସେ ଭିତରେ 78,000 ଟେକ୍ନିକାଲ ଷ୍ଟୁଡେଣ୍ଟ, ବିଶେଷ କରି ଅଧିକା ସର୍ବାଧିକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ଏମାନେ ଏ 10,000 ଯୁବକ ଯୁବତୀକୁ ସରକାର ମାରିଦେଇ 55,000 ରିଟାୟାର୍ଡ ଅଫିସରମାନଙ୍କୁ ଅଧିକା ଦରମା ଦେଇ ନିଯୁକ୍ତି କରେଇକି କାମ ନେଉଛନ୍ତି, ଯାହା ଏକଦମ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ। ଏବଂ ଯୁବକ ଯୁବତୀ ଇଏ ତ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି, ସେମାନଙ୍କର ଯେଉଁ ଆନ୍ଦୋଳନ ବି କରୁଛନ୍ତି, ଯେଉଁମାନେ ଗାଁ ସାଥୀ ହୁଅନ୍ତୁ ଆଉ ଯେଉଁମାନେ ରହିଲେ, ବହୁ ସଂଖ୍ୟାରେ ଯେଉଁମାନେ ରହିଲେ, ସେମାନଙ୍କୁ ଯେଉଁ ଆଶ୍ୱାସନା ଦେଇଛନ୍ତି ତାର କୌଣସି ଯୋଜନା କରୁନାହାନ୍ତି। ଯେଉଁମାନେ ଆପଣଙ୍କର ଗାଁରେ ରହିଥିଲେ, କେନ୍ଦ୍ର ଯୋଜନାରେ ରାଜ୍ୟ ଯୋଜନା ଯେଉଁମାନେ ପଢ଼ଉଥିଲେ, ଗାଁରେ ଯେଉଁମାନେ ବୁଢ଼ାବୁଢ଼ୀଙ୍କୁ ପଢ଼ଉଥିଲେ, ନାଇଁ, ସରକାର ଏବେ ସେଇଟା ପେନାଲ କରିବା ଉଚିତ। ପେନାଲ ଉଠେଇ ଦେଇକି ଆଉ ଗୋଟେ ବଡ଼ ଭୁଲ କରୁଛନ୍ତି। ଏହାଦ୍ୱାରା ବେକାର ଯୁବକ ଯୁବତୀ ସଂଖ୍ୟା ବଢ଼ିଛନ୍ତି। କୌଣସି ଜାଗାରେ କର୍ମସଂସ୍ଥାନ ଏମାନେ ଅଲ୍ଟରନେଟ୍ ଆଉ କ'ଣ କରିବେ? ଏତେ ପୋଷ୍ଟିଂ ଖାଲି ଥିବା ଜାଗାରେ ପୋଷ୍ଟିଂ କରୁନାହାନ୍ତି ଏବଂ ଯେଉଁଟା ଆକ୍ସେସ୍ ଥିବା ଲୋକ, ଯେଉଁମାନେ ତ ବାହାରେ ରହିକି ଗୋଟେ ଦିଲ୍ଲୀ, ବମ୍ବେ, ଯେଉଁ ଆପଣଙ୍କର ବାଙ୍ଗାଲୋରରେ ଯେଉଁମାନେ ଅଧିକାରୁ ଅଧିକା ଯୁବକ ଯୁବତୀ ରହିଛନ୍ତି, ସେମାନେ ଏଇଠି ଓହ୍ଲେଇ ଆସିଲେ ତ ଆହୁରି ଉତ୍କଟ ସମସ୍ୟା ଦେଖାଦେବ। ସରକାରକୁ ବିନମ୍ର ନିବେଦନ ଯେ ସରକାର ଏମାନଙ୍କୁ କେଉଁମାନେ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରିକି ଆମେ କେଉଁ କାମରେ କାହାକୁ ଲଗାଇ ପାରିବା, ତାର ବିଚାର କରିବାର ଆବଶ୍ୟକତା ଅଛି। ନହେଲେ ସମାଜରେ ବହୁତ ଅରାଜକତା ଦେଖାଯାଏ। ଏମାନଙ୍କ ଜରିଆରେ ସମାଜ ଅସନ୍ତୁଳିତ ହୁଏ, ଖରାପ ବାତାବରଣ ସୃଷ୍ଟି ହୁଏ। ଏ ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ କରିବା ସରକାର ପ୍ରାୟୋରିଟି ଦେବାର ଉଚିତ।